କାହିଁ କରୁଛନ୍ତି? ଆଚ୍ଛା, କ'ଣ ଘର ନା ଏଠି ଦୁଆର ଏଠି ମାନେ? ଅଭଦ୍ରଙ୍କ ଭଳିଆ ବ୍ୟବହାର କାହିଁ କରୁଛ ତମେ? ମୁଁ ଜାଣିପାରୁନି, ଅଭଦ୍ରଙ୍କ ଭଳିଆ କାହିଁ ବ୍ୟବହାର କରୁଛ? କ'ଣ ହଟେଇବି? କ'ଣ ପାଇଁ ହଟେଇବି? କାହାକୁ ହଟେଇବି? କାହାକୁ ହଟେଇବି ମୋତେ କହୁନ। କ'ଣଟା ହବ? କ'ଣ ହବ? ଧମକ ଦଉଛ ମତେ? ଧମକ ଦଉଛ ମତେ?
ଚାଲ ଚାଲ।
ଆଁ?
ଚାଲ ସାଡ଼େ, ଚାଲ।
ହାଁ? ଏମାନେ ହଉଛନ୍ତି ବିଜେପି ମଣ୍ଡଳର ହଉଛି ମୁଖିଆ। ଏମାନେ ବିଜେପି ମଣ୍ଡଳ ମୁଖିଆ, ବିଜେପି ପାର୍ଟିର ମୁଖିଆ ଏମାନେ। ହାଁ? ଜଣେ ଛାତ୍ରୀଙ୍କଠୁ ଆମେ ବାଇଟ୍ ନେବା ପାଇଁ ଚାହୁଁଛୁ, ଏମାନେ ଆମକୁ ବିରୋଧ କରୁଛନ୍ତି। କେବଳ ନେତା ମନ୍ତ୍ରୀ ବାଇଟ୍ ଦେଇପାରିବେ, ଜନତା ବାଇଟ୍ ଦେଇପାରିବେନି। ଜନତାଙ୍କ ସ୍ୱରଟା ନୁହେଁ। ନେତା ମନ୍ତ୍ରୀ କେବଳ ବାଇଟ୍ ଦେଇପାରିବେ, କୁଜି ନେତା କେବଳ ବାଇଟ୍ ଦେଇପାରିବେ, ଏଟା ଜନତା ବାଇଟ୍ ଦେଇପାରିବେନି। ଜନତା ବାଇଟ୍ ଦେଲେ ୟାଙ୍କର ଫାଟୁଛି। ହଁ। ଆଚ୍ଛା, କ'ଣ ଘର ନା ଏଠି ଦୁଆର ଏଠି ମାନେ? ଅଭଦ୍ରଙ୍କ ଭଳିଆ ବ୍ୟବହାର କାହିଁ କରୁଛ ତମେ? ମୁଁ ଜାଣିପାରୁନି, ଅଭଦ୍ରଙ୍କ ଭଳିଆ କାହିଁ ବ୍ୟବହାର କରୁଛ? କ'ଣ ହଟେଇବି? କ'ଣ ପାଇଁ ହଟେଇବି? କାହାକୁ ହଟେଇବି? କାହାକୁ ହଟେଇବି ମୋତେ କହୁନ।
ଚାଲ।
କ'ଣଟା ହବ? କ'ଣ ହବ? ଧମକ ଦଉଛ ମତେ? ଧମକ ଦଉଛ ମତେ?
ଚାଲ ଚାଲ।
ଆଁ?
ଚାଲ ସାଡ଼େ, ଚାଲ।
ହାଁ? ଏମାନେ ହଉଛନ୍ତି ବିଜେପି ମଣ୍ଡଳର ହଉଛି ମୁଖିଆ। ଏମାନେ ବିଜେପି ମଣ୍ଡଳ ମୁଖିଆ, ବିଜେପି ପାର୍ଟିର ମୁଖିଆ ଏମାନେ। ହାଁ? ଜଣେ ଛାତ୍ରୀଙ୍କଠୁ ଆମେ ବାଇଟ୍ ନେବା ପାଇଁ ଚାହୁଁଛୁ, ଏମାନେ ଆମକୁ ବିରୋଧ କରୁଛନ୍ତି। କେବଳ ନେତା ମନ୍ତ୍ରୀ ବାଇଟ୍ ଦେଇପାରିବେ, ଜନତା ବାଇଟ୍ ଦେଇପାରିବେନି। ଜନତାଙ୍କ ସ୍ୱରଟା ନୁହେଁ। ନେତା ମନ୍ତ୍ରୀ କେବଳ ବାଇଟ୍ ଦେଇପାରିବେ, କୁଜି ନେତା କେବଳ ବାଇଟ୍ ଦେଇପାରିବେ, ଏଟା ଜନତା ବାଇଟ୍ ଦେଇପାରିବେନି। ଜନତା ବାଇଟ୍ ଦେଲେ ୟାଙ୍କର ଫାଟୁଛି। ହଁ।